ମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ହଠାତ୍ ମୋତେ ଗାଁକୁ ଯିବାକୁ ପଡ଼ିଲା। କ'ଣ ପାଇଁ ଆପଣମାନଙ୍କୁ ଜଣେଇବି। ଏବେ ଗାଁକୁ ବାହାରିଛି, ବସ୍ ଟାଇମ୍ ହେଇଗଲାଣି। ଝିଅର ମୋର ଯାଉଛୁ ଆଉ ଗାଁରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବ।
ଏଇଠୁ ଆସିବା ସେଥିପାଇଁ।
ଚୁଲି ଭିତରେ କ'ଣ ପଶିଯିବୁ ନା କ'ଣ? ପୂଜାରାଣୀ, ଆଜି କ'ଣ ଏଡ଼େ ବଡ଼ ହାଣ୍ଡି ବସେଇଛ?
ଆଜି ଆମର ଫ୍ୟାମିଲି ଟିକେ ବଢ଼ିଯାଇଛନ୍ତି ତ, ସେଥିପାଇଁ ଆମେ ଟିକେ ଅଧିକା ହାଣ୍ଡି ବସିଛୁ ଆଉ।
ଆମ ପାଇଁ ବସେଇଛ?
ହଁ।
ଆମେ କଣ ଏତେ ଖାଇଦଉଛୁ?
ଆଜି ଆମ ଝିଅ, ଭାଣିଜୀ, ମୋ ପୁଅ, ମୋ ପତିଜୀ।
ଆମ ପାଇଁ ଏତେ ବଡ଼ ହାଣ୍ଡି ବସେଇଥା ନା, ଏଥିରେ ତ ହବନି, ଆମେ ଆହୁରି ଖାଇବୁ ଅଧିକ।
ଆଉ ଗୋଟା କୁଣ୍ଡ ବସେ।
ଆଜି କ'ଣ କ'ଣ ଆଇଟମ୍ କରିବୁ?
ଡାଲମା ହବ, ଶାଗ ହବ, ମାଛ ହବ।
କାହା କଥା କହିଲୁ? ବିକ୍ରି ହଉନି। ଦେଖନ୍ତୁ, ଇଏ ଆମ ଗାଁ ବରା, ଏଇଟା ହେଲା କାକେରା, ଏଇଟା ଦେଶୀ କାକେରା। ତାହେଲେ ଘରୁ ଭଲ ଲାଗୁଛି।
ସେଠି ଗରମ କରୁଛି।
ଆମର ଗାଁର ଜିନିଷ ପୁରା ଗୋଟେ ନିଆରା ଥାଏ। ଦେଖନ୍ତୁ, ଟେଷ୍ଟ ପୁରା ଅଲଗା। ଦେଖନ୍ତୁ, ଦେଖେଇ ଦଉଛି। ଦେଖନ୍ତୁ, ଆମ ଗାଁରେ ଏଇଟା ଘୁଗୁନି। ଦେଖନ୍ତୁ, ଏତେ ବଢ଼ିଆ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ପୁରା ଅଲଗା ପ୍ରକାର। କାକରା, ବରା, ଏଇଟା ଆମର ତରା କହନ୍ତି ସୁଜିରେ। ଆଉ ଦେଖାଯାଉଛି ଯେମିତି, ଆର ବି ଟେଷ୍ଟ ପୁରା ବହୁତ ଭଲ ଆସିବ। ମୋ ବୋଉ ନେଇକି ଆଇଛି। ଭାଇ, ଶୁଣୁ ଶୁଣୁ, ଖାଇବୁନୁ? ଖା ନା, ପଳ ନେ ଖା।
ନାନୀ, ଖାଇବନି?
ଏ ରାଗ ମଳିବୁ ନା କ'ଣ? ରାଗରେ ବି ଭଲ ଟେଷ୍ଟ। ଖାଲି କ'ଣ ଲଙ୍କା ବାଟିଛି, କଞ୍ଚା ଲଙ୍କା?
ତରକାରୀଟା ଭଲ ଅଛି। ସୋଡ଼ା ଫୋଡ଼ା ନାହିଁ କିଛି ଭଲ।
ନା, ସୋଡ଼ା ନାହିଁ।
ହଁ, ତାଙ୍କର
ବହୁତ ବଢ଼ିଆ ଟେଷ୍ଟ। ମୋ ବୋଉ ଆସୁନି କ୍ୟାମେରାରେ। ମୋ ସାନ ଝିଅ ମୁସ୍କାନ, ମୁଁ ନଥିଲି ବୋଲି ତାର ଭାରି ମନ ଦୁଃଖ, ତା ମାଇଁ ପାଖରେ ରହୁଛି। ବୁଲିବ ସେ, ବୁଲିବ। ତୋ ମାଇଁ ଭଲ ନା ମୁଁ ଭଲ?
ଦି ଜଣ।
ମାଇଁ ଭଲ ନା ମୁଁ ଭଲ? ନା, ଜଣକୁ ବାଛିବାକୁ ପଡ଼ିବ।
ଦି ଜଣ।
ସତରେ କହ, କିଏ ଭଲ? ସେମିତି ହେଇପାରିବନି, ଜଣକୁ କହିବାକୁ ପଡ଼ିବ। କିଏ ଭଲ କହ? ବାବୁ କହିଦେବୁ ତାକେ। ତୋର ଆଇଡ଼ିଆ ନାହିଁ ଟିକେ। ସତ କହ, କିଏ ଭଲ? ଦି ଜଣ କେମିତି କଣ?
ମୋ ମା ଭଲ।
ତୋ ମା ତତେ ଛାଡ଼ି ଦେଇ ଯାଇଛି, ତୋ ମାଇଁ ତତେ ରଖିଛି। ଦି ଜଣ କେମିତି ଭଲ ହେଲା? ମୁଁ କେମିତି ଭଲ ହେଲି କହ? କିଏ ଭଲ?
ମତେ କହିଲେ କହୁଥିଲି।
ମୋ ଝିଅ କହିପାରୁନି। ସାଧାରଣ କୋଶ୍ଚିନ୍ ଆନ୍ସର ମୋ ଝିଅ ଦେଇପାରୁନି। ପଳେଇଲା। ଧାନ କୁଟିକି ଆଣିଲୁ? ଆମ ରାଜା ଧାନ କୁଟିକି ଆଣିଲା ଏଇନା ଚାଉଳ। ରାଜା ଧାନ କୁଟିକି ଆଣିଲା, ପୂଜା ଚାଉଳ ଉଠେଇଲାଣି ଗାଡ଼ିରେ। ଚାଲ ଧରିବୁ ଗଲୁ।
ପୂଜା ସରିଗଲା, କୋଉଠି ଥୋଇବି?
ଏଠି ଥୁଅ, ଘରେ ଥୋଇବି ଶାଗଟା।
ବାଛିଲୁ ଶାଗ? ଜଲ୍ଦି ବାଛେ, ଜଲ୍ଦି, ସେ ଆସିବନି। ଏଇଟା ମା କହିଲୁ, ସେ ଖାଉଛୁ।
ମୁଗ ଡାଲମା।
ମୁଗ ଯେ ତାର କ'ଣ ପଡ଼ିଛି କବା?
ଆଳୁ, ପଣସ କଠା।
ମୁଁ ଜାଣିପାରୁଛି। ଆଉ ଆଜି କେତେ ଦିନ ହେଲା? ଆଜି କେତେ ଦିନ ହେଲା?
ନବା।
9 ଦିନ, 10, 11, ଆଉ 2 ଦିନ। ସାଧା ଖାଇଦେବୁ ଅଛା ସେମିତି। ଆଉ ସେତିକି ଭାତ ଖା, ମୁଠାଇ ଖଣ୍ଡେ ଭାତ ଦେଇଛି ତାକୁ, ସେମିତି ଚାକୁଳି ହନା, ସେତିକି ଖାଇଦି ସବୁ।
ଖାଇବି।
ଭାତ ଛାଡ଼ ନା, ସବୁବେଳେ ଭାତ ଛାଡ଼ ନା, ସେତିକି ଖାଇଦେ।
ପାଇଲା।
ନଣ୍ଡା ତ ଭଲ ପ୍ୟାଣ୍ଟଟା ପିନ୍ଧିଛି।
ଦି ହାତ ଧଇଲେ ମୂଳରୁ କେମିତି?
ଧନ, ଧନ, ଠିଆ ହେଲୁ, ଭଲ ପ୍ୟାଣ୍ଟଟା ତ ପିନ୍ଧିଛୁ। ମୋତେ ଏଥିପାଇଁ ଗାଁକୁ ଆସିବାକୁ ପଡ଼ିଲା କି ମୋ ପୁଅର ମୋର ପରୀକ୍ଷା 18 ତାରିଖରେ, ସିଏ ଗୋଟେ କାରଣ। ଆଉ ଗୋଟେ କାରଣ କି ଆମର ଦୋଳ ଠାକୁର ରାଧାକୃଷ୍ଣ ଆମର ଏଇ ଫଗୁଣ ମାସରେ ସିଏ ଭୋଗ ଖାଆନ୍ତି। ଆପଣମାନେ ତ ଜାଣିଥିବେ, ଆମର ଯେଉଁଟା କହନ୍ତି ଠାକୁର ବିଭାନରେ ଆସିକି ଭୋଗ ଖାଆନ୍ତି ଗାଁ ଗାଁରେ, ଯାହା ଘରେ ଖାଇବା କଥା ତାଙ୍କର ଘରେ ସବୁ ଖାଆନ୍ତି। ଆଉ ଆମ ଘରେ ଠାକୁର ଖାଆନ୍ତି। ଏ ବର୍ଷ ଶାଶୁ ମା ଚାଲି ଯାଇଛନ୍ତି ଯେହେତୁ ସେ ଘରକୁ ଆସିବେନି, ଦାଣ୍ଡରେ ଥାଇକିରି ସେ ପଇଡ଼ ପାଣି ପିଇବେ। ଆଉ କୌଣସି ଭୋଗ ଦିଆହେବନି କି ଠାକୁରଙ୍କୁ ଘରକୁ ନିଆହେବନି, ଏଇଟା ଗୋଟେ ନିୟମ ଅଛି। ଆଉ ଗୋଟେ ବର୍ଷ ଯଦି ଠାକୁରଙ୍କୁ ନ ଆଣିବା, ତାହେଲେ 12 ବର୍ଷ ଯାକେ ସେ ଆସିବେନି କି ଆଉ ଭୋଗ ଖାଆନ୍ତିନି। ସେଥିପାଇଁ ଆମର ପଇଡ଼ ପାଣି ଦିଆହେବ। ଆଉ ଏଇଟା ତ ହେଲା ଦୁଇଟି କାରଣ। ଆଉ ଗୋଟେ ମେନ୍ କାରଣ ହେଲା, ସେ ଆମ ଜଣେ ରିଲେଟିଭ୍ରେ ଜଣେ ସେ ଚାଲି ଯାଇଛନ୍ତି, ଏକ୍ସପାୟାର୍ଡ଼ କରିଗଲେ ସେ ହଠାତ୍ ତାଙ୍କର। ସେମାନେ ଏତେ ବହୁତ ବଢ଼ିଆ ଲୋକ ଯେ କହି ମାନେ କଥାରେ କହିଲେ ବି ସରିବନି। ଏତେ ବହୁତ ବଢ଼ିଆ ପିଲା ସେ ଆମକୁ। ସିଏ ମୋ ଠାରୁ ବୟସରେ ସାନ ହେବେ, ବଡ଼ ଭଉଣୀ ଭଳିଆ ମୋତେ ବହୁତ ସମ୍ମାନ ଦିଅନ୍ତି। ମୋ ହଜବେଣ୍ଡକୁ ବି ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ଏମିତି ଆମ ତିନି ଭଉଣୀମାନଙ୍କୁ ସିଏ ବହୁତ ନିଜ ଭଉଣୀ ଭଳି ଦେଖନ୍ତି। ଆଉ ମୋ ଭାଇକି ବି ସାନ ଭାଇ ଭଳି ଦେଖନ୍ତି। ମୋ ବାପା ବୋଉଙ୍କୁ ତାଙ୍କ ବାପା ମା' ପରିକା ମାନେ ବହୁତ ସମ୍ମାନ ଦିଅନ୍ତି, ବହୁତ ରେସପେକ୍ଟ କରନ୍ତି ମଧ୍ୟ। ଆଉ ମୋ ଶାଶୁ ମା' ଯେଉଁ ଚାଲିଗଲେ, ତାଙ୍କ କାମ ସୁଦିରେ ବହୁତ ସାରା କାମ କରିଛନ୍ତି, ବହୁତ ଦାୟିତ୍ୱ ନେଇ ଆଣି ଥୋଇଛନ୍ତି। ଆଉ କେମିତି କ'ଣ ହେବ, ସେ ବହୁତ ବହୁତ ସାହାଯ୍ୟ ଆମକୁ କରିଛନ୍ତି। ଆଉ ମୋ ଭାଇର ବାହାଘରରେ ସେ ବହୁତ କିଛି ସାହାଯ୍ୟ କରିଥିଲେ, ମାନେ କଥାରେ ସରିବନି ସେ ଯେତେ ସାହାଯ୍ୟ କରିଛନ୍ତି। ଆଉ ସେଇଭଳି ଭଲ ଭଲ ଲୋକଙ୍କୁ ଭଗବାନ ନେଇଯାଆନ୍ତି। ଆଉ ସେ ତାଙ୍କର ଗୋଟେ ଛୋଟ ପୁଅ, 6 ବର୍ଷର ପୁଅଟିଏ ହେବ। ମନ ଆମର ବହୁତ ଦୁଃଖ। ମୋର ଭାଇ ଖିଆପିଆ ଠିକ୍ସେ କରୁନି, ଆଉ ତା ପାଇଁ ସେ ଆଇଁଷ ପାଳିଛି। ସେ କେବେ ଆଇଁଷ ଛାଡ଼ି ରହିପାରେନି, ତା ପାଇଁ ପାଳିଛି। ସବୁବେଳେ ଝୁରୁଛି ତାକୁ, ରାତିରେ ସ୍ୱପ୍ନରେ ଦେଖୁଛି। ତ ସେମାନେ ରାତିରେ ଶୋଉନି, ଅନିଦ୍ରା ରହୁଛି, ଅନେଇ ରହୁଛି। ଫାଷ୍ଟ କରି ତ ସେ 4-5 ଦିନ ସେ ଟୋଟାଲ୍ ଆଖି ବି ବୁଜିଲାନି। ଏବେ ଟିକେ ଟିକେ ଶୋଉଛି, ତା ପାଖରେ କିଏ ଶୋଇଲେ ଶୋଉଛି, ଛଟ ଛଟ ଉଠୁଛି। ଆଉ ବି ଡର ତା ମନ ଭିତରୁ ସେ ଯାଉନି। ପୁରା ଛାଇ ପରିକା ସେ ଥିଲେ ଦୁଇ ଜଣ, ଗୋଟେ ଜାଗାରେ ଜବ୍ କରୁଥିଲେ, ଯିବା ଆସିବା ଭଲ ଭଲ ସବୁ କରନ୍ତି। ଆଉ ଏଇଭଳି ପରିସ୍ଥିତିରେ ମୋ ଭାଇ ବହୁତ ଭାଙ୍ଗି ପଡ଼ିଛି। ଆଉ ତାଙ୍କରି ଦ୍ୱାଦଶ କର୍ମ ପାଇଁ ବି ମୁଁ ଆସିଛି। ସବୁ କାମ ସାରିକି ଏକାଥରେ ଯିବି ପୁଣି। ପୁଅର ପରୀକ୍ଷା ସରିଯିବ, ଆଉ ଆଡ଼େ କାମ ସବୁ ସରିବ, ଗାଁରେ ସାରିକିନା ପୁଣି ଫେରିଯିବି। ଆଉ ବହୁତ ଭଲ ପିଲା ସିଏ, ମନ ଭିତରୁ ଆମର ଜମା ଯାଉନି। ଏବେ ବି ମୋ ହଜବେଣ୍ଡ ଯେତେବେଳେ ଗଲେ, ତାଙ୍କୁ ସେ ଏୟାରପୋର୍ଟରେ ନେଇ ଛାଡ଼ିଥିଲେ। ବହୁତ ବଢ଼ିଆ ପିଲା। ମାନେ ମୋ ହଜବେଣ୍ଡ ଯେତେବେଳେ ବି ଗାଁକୁ ଆସିବେ, ମୋ ହଜବେଣ୍ଡ ବହୁତ ମଟନ୍ ଭଲ ପାଆନ୍ତି। ସେ ଯେତେବେଳେ ବି ମଟନ୍ ନେଇକି ଆସିବେ, ଆଗ ଗୋପୀକି ଆଗ ଫୋନ୍ କର, ରୋଷେଇ ସରିଲେ ଆମେ ଖାଇନଥିବୁ, ଅପେକ୍ଷା କରିବେ।
ଆଉ ସିଏ ଫୋନ୍ କରି କହିବେ, ଭାଇ ମୋର ଲେଟ୍ ହେବ, ତୁମେ ଖାଇଦିଅ। ଆଉ ଯଦି ପାଖାପାଖି ଧର ଟାଇମ୍ ଆସିବାକୁ ପହଞ୍ଚିବାକୁ ପଡ଼ିବ ତାଙ୍କୁ, ସେ ସାଙ୍ଗେ ସାଙ୍ଗେ କହିବେ କି ଯାଉଛି ଖାଇବା। ଆଉ ଯଦି ଲେଟ୍ ହେବ ଅଧିକ, ତାହେଲେ କହିଦେବେ, ଭାଇ ତୁମେ ଖାଇଦିଅ, ମୁଁ ମୋ ପାଇଁ ରଖିଦେଇଥିବ। ଆଉ ଯିଏ ଖାଇନଥିବେ ତାଙ୍କୁ ଅପେକ୍ଷା କରିଥିବେ, ବହୁତ ଭଲ ପାଆନ୍ତି। ଭଗବାନ ଏମିତି ନେଇଗଲେ, ସେଇଟା ବହୁତ ଦୁଃଖର କଥା। ଏତେ ବଢ଼ିଆ, ମାନେ କହି ହେବନି। ତାଙ୍କ ପରିବାରଟା ଭାସିଗଲା ବୋଲି ଜାଣ। ଛୋଟ ଛୁଆ, ସେ କେବେ ଭୁଲି ପାରୁନି ତା ବାବାକୁ, ବହୁତ କାନ୍ଦୁଛି ଆଉ କହୁଛି, ମୋ ବାବାକୁ କିଏ ମାରିଦେଇଛି, ମୁଁ ତାକୁ ହାଣିଦେବି, ରଖିବିନି। ଛୋଟ ତା ମାଇଣ୍ଡରେ। ଆଉ ମୋ ବାବା ତା ମୋ ଭାଇ ତାକୁ ବୁଝାଉଛି ସବୁବେଳେ ସେ ଛୋଟ ପୁଅକୁ କି ତୁ ପାଠ ପଢ଼, ବାବା ଆସିବେ, ବାବା ଆସିବେ। ଆଉ ମୋ ବାବା କାହିଁ ଆସୁନାହାନ୍ତି? ମୋ ମାମା କହୁଛି ତ ବାବା ମରିଗଲେ। କାନ୍ଦୁଛି ମୋ ମାମା। ଆଉ ମୋ ବାବା କେଉଁଦିନ ଆସିବେ? ମୁଁ ବହୁତ ପାଠ ପଢ଼ିଲେ ମାମା ମୋ ବାବା ଆସିବେ। ଆଉ ମୁଁ ବାବା ମୋର ଆକାଶ ତାରା ହେଇଯାଇଛନ୍ତି, ଆଉ କେଉଁଦିନ ଆସିବେ? ଏମିତି ସେ ଛୋଟ ପୁଅ କାନ୍ଦୁଛି, ଆଖିରେ କାହାରି ଲୁହ ବି ରହୁନି। ଆଉ ସେଇ ସମୟଟା ଏତେ ଦୁଃଖ ଇଏ ଥିଲା ଯେ କି ଆମେ ଭୁଲି ପାରୁନୁ। ସେ ରାତି ଜାଗର, ସେ ଜାଗର ପରଦିନର ଘଟଣା ଇଏ। ଆଉ ବହୁତ କଷ୍ଟ ଲାଗେ ଏସବୁ ଭାବିଲେ। ଆଉ କିଛି କହିବା ପାଇଁ ବି ମୋର ଇଏ ନାହିଁ, ଆଉ ଧୈର୍ଯ୍ୟ ନାହିଁ ମୋର ବି। ଆଉ ଏତେ ବହୁତ ଭଲ ପିଲା ସିଏ ବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଯେହେତୁ ଆଉ ଗୋଟେ କଥା ବି, ମୋ ଭାଇ ମାନେ ଡରୁଥିଲା ଏତେ ଜୋରେ, ମୋତେ କହିଲା, ଦେଇ ତୁ ଟିକେ ପଳେଇ ଆସେ ଗାଁକୁ, ମୋତେ ଭଲ ଲାଗୁନି। ଆଉ ଭାଇ ସେ ଗୋପୀ ଭାଇ ଚାଲିଗଲେ, ମୋତେ ଜମା ସ୍ଥିର ହୋଇ ରହିପାରୁନି, ତୁ ଟିକେ ଗାଁକୁ ଆସିଲେ ମୋତେ ଭଲ ଲାଗିବ। ଆଉ ମୋ ଭାଇ ଖିଆପିଆ ଛାଡ଼ି ଦେଇଥିଲା। ଆଉ ମୁଁ କ'ଣ କରିବି? ମୁଁ କହିଲି ତ ଝିଅ ତ ଦେଖୁଛୁ ଏକା ଅଛି ଏଠି, ମୁଁ କ'ଣ ତାକୁ ଛାଡ଼ି ଯାଇପାରିବି? ତଥାପି ତିନୋଟି କାମ ପାଇଁ ମୁଁ ଗାଁକୁ ଆସିଛି। ମୋ ଭାଇକି ବହୁତ ବୁଝାସୁଝା କଲି। ମୋ ଭାଇ ଏକୁଟିଆ ପୁରା ଗୁମସୁମ ରହୁଛି, ତା କଥା ସବୁବେଳେ ଭାବୁଛି। ତାକୁ ବହୁତ ବୁଝାବୁଝି କଲି। ଆଉ ମୋ ଭାଇ ପୁରା ଭାଙ୍ଗି ପଡ଼ିଛି। ମୋ ଭାଇକି ବହୁତ ବୁଝାବୁଝି କଲି, ତା ମୁହଁରେ ଟିକେ ହସ ଦେଖିବା ପାଇଁ ଚାହୁଁଛି, ସେ ପୁଣି ଆଗ ଭଳି ହେଇଯାଉ। ଯିଏ ଚାଲିଯାଇଛି ସେ ତ ଫେରି ଆସିବନି। ଆଉ ପରିସ୍ଥିତି ଯେତେବେଳେ ଆସିବ ଯାହା, ତାକୁ ସାମ୍ନା କରିବାକୁ ହିଁ ପଡ଼ିବ। ଆଉ ସେଇଟା ତ ବିଧିର ବିଧାନ। ଆଉ ସେଇ ପରିସ୍ଥିତିକୁ ଆମେ ଯଦି ଭାବି ଭାବି ରହିବା, ତାହେଲେ ସବୁ ସମୟ ଆମର ନଷ୍ଟ ହେଇଯିବ। ଆଉ ସେ ସମୟ ତ କେବେ ଫେରି ଆସିବନି। ଆଉ ଯାହା ହେଉଛି ଠିକ୍ ହେଉଛି, ଯାହା ଆଗକୁ ହେବ ସେଇଟା ବି ଠିକ୍ ହେବ। ସେଇଟାକୁ ଭାବିକି ଆମେ ଆଗକୁ ଯିବା, ବାସ୍ ଏତିକି ମୁଁ କହୁଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏତିକିରେ ମୁଁ ରହୁଛି।